କୁହୁକ ହାଣ୍ଡି କଥା। ପୁରୁଣା ସମୟର କଥା। ଗୋଟେ ଛୋଟ ଗାଁ ଥିଲା। ନାମ ଥିଲା ଶାନ୍ତିପୁର। ସେଇ ଗାଁରେ ରହୁଥିଲେ ଗୋଟେ ଗରିବ ବୁଢ଼ୀ ମା। ତାଙ୍କର କୌଣସି ପୁଅ ନଥିଲା, ନାହିଁ କୌଣସି ଆତ୍ମୀୟ। ଦିନେ ଦିନେ ସେ ମାଟି କୋଡ଼ି ଜଙ୍ଗଲରୁ ଶାଗ ଆଣି କଷ୍ଟରେ ଜୀବନ ଚାଲୁଥିଲା। ଏକ ଦିନ ବୁଢ଼ୀମା ଜଙ୍ଗଲକୁ ଗଲେ। ଶାଗ ତୋଳୁଥିବା ବେଳେ ସେ ଦେଖିଲେ ଗୋଟେ ପୁରୁଣା ହାଣ୍ଡି ମାଟି ତଳେ ଅଧା ଗୁଡ଼ାଯାଇ ରହିଛି। ବୁଢ଼ୀମା ଭାବିଲେ, କାଳେ କିଏ ଛାଡ଼ି ଯାଇଥିବ। ସେ ହାଣ୍ଡିଟି ଉଠାଇ ଘରକୁ ନେଲେ। ଘରକୁ ଆଣି ସେ ହାଣ୍ଡିଟାକୁ ଧୋଇ ସଫା କଲେ। ହାଣ୍ଡିଟା ଦେଖିବାକୁ ସାଧାରଣ ଥିଲା, କିନ୍ତୁ ତାର ଭିତରେ କିଛି ଅଜବ ଆଲୋକ ଦେଖାଯାଉଥିଲା। ସେଦିନ ବୁଢ଼ୀ ମାଙ୍କ ପାଖରେ ଖାଇବା ପାଇଁ କିଛି ନଥିଲା। ସେ ଦୁଃଖରେ କହିଲେ, ହେ ଭଗବାନ, ଯଦି ଏଇ ହାଣ୍ଡିରେ ଖାଦ୍ୟ ହୋଇଯାଏ ମୁଁ ବଞ୍ଚିପାରିବି। ଆଶ୍ଚର୍ଯ୍ୟ, ସେ କଥା କହିବା ସହିତ ହାଣ୍ଡି ଭିତରୁ ଧୀରେ ଧୀରେ ଭାତ ତରକାରୀ ବାହାରିଲା। ବୁଢ଼ୀ ମା ଭୟ ପାଇଗଲେ, କିନ୍ତୁ ପରେ ଖୁସି ହେଲେ। ସେ ବୁଝିଲେ ଏହା ଗୋଟେ କୁହୁକ ହାଣ୍ଡି। ସେ ଦିନରୁ ବୁଢ଼ୀ ମା ଯେତେବେଳେ କହୁଥିଲେ, ହାଣ୍ଡି ମା, ମୋତେ ଖାଇବା ଦେ, ତତ୍କ୍ଷଣାତ୍ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥିଲା। ଧୀରେ ଧୀରେ ସେ ଗାଁର ଗରିବ ଲୋକଙ୍କୁ ମଧ୍ୟ ଖାଇବା ଦେବା ଆରମ୍ଭ କଲେ। ଗାଁରେ ସବୁ ଲୋକ ଖୁସି ହେଲେ। ସେଇ ଗାଁରେ ଗୋଟେ ଲୋଭୀ ମହାଜନ ଥିଲା। ସେ ବୁଢ଼ୀ ମାଙ୍କ ଘରକୁ ଦେଖିଲା, ଏତେ ଗରିବ ହୋଇ ସେ କିପରି ଭଲ ଭଲ ଖାଦ୍ୟ ଖାଉଛନ୍ତି। ସେ ଗୋଟେ ଦିନ ଲୁଚି ଲୁଚି ଦେଖିଲା, ବୁଢ଼ୀ ମା କହୁଛନ୍ତି ଆଉ ହାଣ୍ଡି ଖାଦ୍ୟ ଦେଉଛି। ମହାଜନ ଭାବିଲା, ଏହି ହାଣ୍ଡିଟା ମୋତେ ମିଳିଗଲେ ମୁଁ ଗାଁର ସବୁଠାରୁ ଧନୀ ହେବି। ସେ ରାତିରେ ଚୋରି କରି ହାଣ୍ଡିଟାକୁ ନେଇଗଲା। ମହାଜନ ଘରକୁ ଯାଇ କହିଲା, ହାଣ୍ଡି, ମୋତେ ଖାଇବା ଦେ। କିନ୍ତୁ ହାଣ୍ଡି ଶାନ୍ତ ରହିଲା। ସେ ଆଉ ଚିତ୍କାର କଲା, ଖାଦ୍ୟ ଦେ, ଖାଦ୍ୟ ଦେ। ହଠାତ୍ ହାଣ୍ଡି ଭିତରୁ ଖାଦ୍ୟ ନୁହେଁ, ବହୁତ ପୋକା, କୀଟ ଓ କାଳିଆ ପାଣି ବାହାରିଲା। ମହାଜନ ଭୟ ପାଇଗଲା। ସେ ବୁଝିଗଲା, ଏହି ହାଣ୍ଡି ଭଲ ଲୋକଙ୍କ ପାଇଁ ଭଲ, ଲୋଭୀ ଲୋକଙ୍କ ପାଇଁ ଖରାପ। ସେ ତତ୍କ୍ଷଣାତ୍ ହାଣ୍ଡିଟାକୁ ବୁଢ଼ୀ ମାଙ୍କ ଘରେ ଫେରାଇ ଦେଲା ଓ କ୍ଷମା ମାଗିଲା। ବୁଢ଼ୀ ମା ତାଙ୍କୁ କ୍ଷମା କରିଦେଲେ। ସେ ଆଉ ଅଧିକ ଲୋକଙ୍କୁ ଖାଇବା ଦେବା ଆରମ୍ଭ କଲେ। ଗାଁରେ କେହି ଭୋକ ରହିଲେ ନାହିଁ। ସବୁ ଲୋକ ଖୁସି ଓ ଶାନ୍ତିରେ ରହିବାକୁ ଲାଗିଲେ।
ଧନ୍ୟବାଦ।